ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ରତିରଞ୍ଜନ ଟୁଡୁ। ଆଜିର ବ୍ଲଗ୍ରେ ଦେଖିବା, ଶୁଣିବାକୁ ମିଳିଛି ଯେ କ'ଣ ନଦୀ ବନ୍ଧ ଭାଙ୍ଗିକି କ'ଣ ଗାଡ଼ି ଫାଡ଼ି ଭାସି ଯାଇଛି କହୁଛନ୍ତି। ତ ସେଇଟା ଦେଖିବା ଆଜି, ଦେଖିବା ସତରେ ଭାସିଛି ନା ମିଛରେ କ'ଣ। ଯିବା ଟିକେ ସେଇ ଜାଗାକୁ। ଆମେ ଯାଉଛୁ ବର୍ତ୍ତମାନ ଏପଟେ। ଆଉ ବର୍ଷା ତ ଏବେ ଛାଡ଼ିଛି, 5 ଦିନ ହେଲା ଆମର କଣ୍ଟିନ୍ୟୁ ବର୍ଷା, ପୁରା ଝଡ଼ ଝଡ଼ି ବିଜୁଳି ସହିତ ପୁରା ନଈ ପୁରା ଫୁଲ୍ ହେଇଯାଇଛି। କ'ଣ ଗାନସା, ଏଇ କ'ଣ ବର୍ଷା ବିଷୟରେ କିଛି କହ ଟିକେ।
ବର୍ଷା ବିଷୟରେ ଆଉ କ'ଣ କହିବି?
ଏତେ ଜୋର ବର୍ଷା ହେଉଛି, ବାଲେଶ୍ୱର ତ ଭାସୁଛନ୍ତି, ଆସାମ ଭାସୁଛନ୍ତି।
ବାଲେଶ୍ୱର ଭାସୁଛି, ଆସାମ ଭାସୁଛି, ହେଲେ ମୁଁ କାଲି ଯାଇଥିଲି ମାଛ ଧରିତେ, ମାଛ ଭାସୁଥିଲେ ମୁଁ ଧରିକି ଆଣିଲି।
ଏସା ତ କ'ଣ କହିବି ଆଉ। ଏଇ ଦେଖିପାରୁଥିବେ ଗଛ ଗୁଡ଼ା କେମିତି ଭାଙ୍ଗି ଯାଇଛି, ପୁରା ଗଛ ଭାଙ୍ଗି ଯାଇଛି। ଆଉ ସତ୍ୟ, ତୁ କିଛି କହିବୁ କି? ଏତେ ଜୋର ବର୍ଷା ହେଉଛି, କ'ଣ କେମିତି ହେଲେ ଲୋକମାନେ ହଇରାଣ ହେବେ ନାହିଁ? ବାଲେଶ୍ୱରରେ ଯେଉଁ ଅବସ୍ଥା ଏବେ ଚାଲିଛି, ହେଁ, କହ ଟିକେ।
ଏଇଟା କ'ଣ କେମିତି କହିପାରିବି? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସେଇଟା ବି ଠିକ୍ କଥା। ଗୋଟେ ମାନେ ରିଲ୍ସ ଗୋଟେ ଦେଖିଥିଲି, ଗୋଟେ ଛୋଟିଆ ଛୁଆଟା ସିଏ ସରକାରଙ୍କୁ ଶୋଧୁଛି, ଏ ବର୍ଷା ହେଉଛି ଏତେ ଜୋର, ସରକାର କିଛି କରୁନାହିଁ। ବର୍ଷାରେ ସରକାର କ'ଣ କରିବ? ସରକାର ଯିବ ଉପରକୁ, ମନା କରିବ ବର୍ଷା ହୁଅ ନାହିଁ। ଆଉ କ'ଣ, ଅବଶ୍ୟ ବିପଦରେ ଥିଲେ ଯାଇକି ସହାୟତା ଦେବ, ସେଟା କିଛି ନାହିଁ। ତାଙ୍କ ଘରକୁ ପାଣି ପଶୁଛି, ସେ ସରକାରକୁ ଶୋଧୁଛି, ସେଇଟା କାହାର ଭୁଲ? ଲୋକମାନଙ୍କର ମାନସିକ ପୁରା ବିଗିଡ଼ି ଗଲାଣି, ଖାଲି ସରକାରକୁ ବଦନାମ କରିବାର ବ୍ୟସ୍ତ। ହଉ ଚାଲନ୍ତୁ ଯିବା, ଦେଖିବା ସେଇ ଜାଗାକୁ ପହଞ୍ଚିଲେ କ'ଣ କେମିତି ସିଚୁଏସନ୍ ଅଛି।
ହଁ, ଏଇ ମଳୟ।
ଦେଖିପାରୁଛନ୍ତି କେମିତି ଦେଖାଯାଉଛି ପୁରା ଭ୍ୟୁ ପୁରା ଖତରନାକ ଭ୍ୟୁ ଦେଖାଯାଉଛି, କିନ୍ତୁ ନଈ ପୁରା ଫୁଲ।
ଆମ ଟୋକା ଗୁଡ଼ା ଆସିଛନ୍ତି। ଏରା, ମଳୟ କିଛି କହିବ?
ଏପଟେ ଆମର ସାଙ୍ଗ ଛୁଆ ଆସୁଛନ୍ତି।
Hello guys, back to my channel. ମୁଁ ଆପଣଙ୍କର ପ୍ରିୟ ବନ୍ୟାରେ ଏ ପିଲାଟା ଭାସି ଯାଇଥିଲା, ତା ହାତ ଖଣ୍ଡିଆ ହେଇଯାଇଛି ଦେଖନ୍ତୁ। ବନ୍ୟାରେ ଏ ପିଲାଟା ଭାସି ଯାଇଥିଲା, ତା ହାତ ଖଣ୍ଡିଆ ହେଇଯାଇଛି।
ଆମେ ଉଦ୍ଧାର କରୁଛୁ ଆଜି।
ତମ ଗାଁ କିଛି ହେଇଛି ନା କିଛି ହେଇନି?
ନା, ମୋର କିଛି ହେଇନି, ମୁଁ ଆରରେ ଚାଲିଛି।
ନା, ତମ ଗାଁରେ?
ଆମର ରିଲିଫ ବଣ୍ଟା ହେଲାଣି, ତମେ ଚାଲ।
ରିଲିଫ ବଣ୍ଟା ହେଲାଣି?
ରିଲିଫ ବଣ୍ଟା ହେଲାଣି, ଜଲ୍ଦି ଚାଲ।
ବନ୍ଧ କୁଆଡ଼େ ଭାଙ୍ଗିଲାଣି, ପୁଣି ଆଗରେ ସେପଟେ ଭାଙ୍ଗିଛି। ପାଣି ତ ଦେଖିପାରୁଥିବେ କେତେ ଫୁଲ୍ ଅଛି। ଏଇଗୁଡ଼ା ସବୁ ପାଣି ଆସିଥିଲା, ପାଣି ଏତିକି ଯାଏଁ ଆସିଥିଲା, କମିଯାଇଛି, କାରଣ ଏଇଠି ବନ୍ଧ ଭାଙ୍ଗିଲା ନା, ସେଇଥିପାଇଁ ବନ୍ଦ କରିଦେଇଛନ୍ତି। 32ଟା ଭଳିଆ ଗେଟ୍ ଅଛି ସବୁ, ସେଇଗୁଡ଼ା ଖୋଲା ହେଇଥିଲା, ସେଇଥିପାଇଁ ବନ୍ଧ ଭାଙ୍ଗି ଯାଇଥିଲା। ତାପରେ ଆଉଥରେ ଏବେ ବନ୍ଦ କରିଛନ୍ତି, କାରଣ ପାଣି ପଶିଯାଇଛି ପୁରା। କେତେ ଲୋକ ବି ତାଙ୍କ ଘର ଗୁଡ଼ା ବୁଡ଼ିଗଲାଣି। ମାନେ ଏତେ ଏଇଟା ପାଣି ସେଇଠି ଏଇ ରାସ୍ତା ଭାଙ୍ଗି ପାଣି ପଶି ଯାଇଥିଲା ଭିତରକୁ। ତ ଚାଲନ୍ତୁ ସେ ଜାଗାକୁ ପହଞ୍ଚିବା, ଦେଖିବା କ'ଣ କେମିତି ହେଇଛି। ଆଉ କ'ଣ କହିବୁ ଗାନସା, କହ ଟିକେ।
ଆଉ ମୁଁ ଆଉ କ'ଣ କହିବି?
ହାଁ?
ମୁଁ ଆଉ କିଛି ଆଉ କହିବା ହିଁ ପାଟିରୁ କଥା ହିଁ ବାହାରୁନି।
ପାଟିରୁ ବାହାରୁନି, କୋଉଠୁ ବାହାରୁଛି?
ନା, ଠିକ ଯେ, ମାନେ ଏମିତି କଥା କେମିତି କହିପାରିବି?
ହେଁ?
ଏଇଟା ତ ଭଗବାନର ଲୀଳାଟା।
ଭଗବାନଙ୍କ ଲୀଳା ନା, ଚାହିଁଲେ ବି ଅଟକେଇ ହେବନି।
ଚାହିଁଲେ ବି ଅଟକେଇ ହବନି।
ହଉ, ଆମ ଆଡ଼େ ପ୍ରବଳ ବର୍ଷା, ତମ ଆଡ଼େ କ'ଣ କେମିତି ହେଉଛି ଟିକେ କମେଣ୍ଟରେ ଜଣାଇବ। ଆମ ଆଡ଼େ କଣ୍ଟିନ୍ୟୁ 5 ଦିନ ପୁରା ଛେଚିକି ମାଇଲା, ଛେଚିକି ମାଇଲା। ପାଣି ପୁରା ଏତିକି ପୁରା ଫୁଲ୍ ହେଇଯାଇଥିଲା, ଏତିକି ପୁରା ଆସିଥିଲା ପାଣି। ଏଇଟା ଦେଖିପାରୁଥିବେ ଏଇଗୁଡ଼ା। ଏମାନେ ବୋଧେ ଯାଉଛନ୍ତି ସେଇ ଜାଗାକୁ ଯେଉଁଠି ନଦୀ ବନ୍ଧ ଭାଙ୍ଗିଛି। ନଦୀ ବନ୍ଧ ମତଲବ କ'ଣ, ଏଇ ରାସ୍ତାଟା ଭାଙ୍ଗିକି ପଶିଗଲା ଭିତରକୁ। ଏଇଗୁଡ଼ା କାହିଁ ଭାସିଲାନି ଏବେ?
ଏଇଟା
ହେଁ? ଏଇଟା ହେଉଛି ବୈତରଣୀ ନଦୀ, ବୈତରଣୀ ନଦୀ। ଏଇଟା ହେଉଛି ଆନନ୍ଦପୁର ବ୍ରିଜ୍। ଏଇଟା ବୁଲିକି ଯେଉଁ ରାସ୍ତାଟା ଏପଟେ ଯାଇଛି, ଲିଙ୍କ ରୋଡ଼ଟା, ସେଇ ରୋଡ଼ଟା ଭାଙ୍ଗି ଯାଇଛି ଆଗରେ।
ତାପରେ ଯାଇଥାନ୍ତ ଭିଡ଼ିଓଟା ବ୍ଲଗ୍ଟା କରୁଛ, ଭଲ ଲାଗୁଛି।
ତ ସାଙ୍ଗମାନେ, ଆମେ ଜାଗା ପାଖାପାଖି ପହଞ୍ଚି ଗଲୁଣି। ଲୋକ ତ ଏତେ ଭିଡ଼, ଗାଡ଼ି ବି ଦେଖିପାରୁଥିବେ, ଏତେ ଗୋଟେ ଜିନିଷ ସବୁ ଅଛି, ଜିନିଷ ତ ଏତେ ଗୁଡ଼େ ଗାଡ଼ି ଆସିଛି। ମୁଁ ଭାବୁଥିଲି ଏବେ 4ଟା ବେଳେ ସବୁ ଫାଙ୍କା ଥିବ, କାରଣ ଗତକାଲି ଏଇଟା ଗୋଟେ ବେଳେ ଭାଙ୍ଗିଥିଲା, ଗତ ରାତି 1ଟାରେ। ଭାବୁଥିଲି 4ଟା ବେଳେ ଗଲେ ଟିକେ ଫାଙ୍କା ଥିବ, ଦେଖିଲା ବେଳକୁ ଟୋଟାଲ୍ ଫାଙ୍କା ନାହିଁ, ଲୋକ ସବୁବେଳେ ଭିଡ଼। ଗାଡ଼ି ଫାଡ଼ି ଆସିଛି, ଏ ଯେ କ'ଣ ଫାୟାର ଗାଡ଼ି, ଆଉ ଆଗରେ ଜେସିବି ଗାଡ଼ି ଅଛି ବୋଧେ, ରାସ୍ତାର ବନଉଥିବେ କ'ଣ। ଆଉ ଏପଟେ ଆମର ଅଛନ୍ତି ସାଙ୍ଗ ପିଲା ଗୁଡ଼ା, ମାଲୋ ମାଲୋ। ତ ଚାଲନ୍ତୁ ଦେଖିବା କେତେ କ'ଣ କାମ ଗଲାଣି।
ରାସ୍ତା ବୋଧେ ବନଉଛନ୍ତି। ହିଟାଚି ଫିଟାଚି ଆସିଛି। ଲୋକ ପୁରା ପ୍ରବଳ ଭିଡ଼, ଦେଖିବା ପାଇଁ ଏତେ ସବୁ ଆସିଥିଲେ, ଏତେ ସବୁ ଗାଡ଼ି। ଦେଖନ୍ତୁ କେତେ ଭିଡ଼ ଅଛି ସେପଟେ। ଏପଟେ ବି ଗାଡ଼ି ପ୍ରବଳ ଅଛି। ଜାଗା ପାଖକୁ ଆମେ ପହଞ୍ଚିନୁ। ଏ ଫାୟାର ବିଭାଗ ବାଲା ଆସିଛନ୍ତି, ସେଠି ଗାଡ଼ି ଫାଡ଼ି ଆସିଛି। ଚାଲନ୍ତୁ ସେଠି ପହଞ୍ଚିବା, କ'ଣ ଅବସ୍ଥା ମାନେ ବର୍ତ୍ତମାନ ପରିସ୍ଥିତି କ'ଣ ହେଉଛି। ଆଚ୍ଛା, ଏଇଠି ଆମେ ପହଞ୍ଚି ଗଲୁଣି। ଭାଙ୍ଗିଛି ସେପଟେ, ଏଇଠି ଆମେ ପହଞ୍ଚିଛୁ ବର୍ତ୍ତମାନ। ଆଚ୍ଛା,
କାରଟା ପିକଅପଟା ଦିଟା।
ଚାଲନ୍ତୁ ସେପଟକୁ ଜାଗା ପାଖକୁ ଯିବା ଟିକେ। ଏଇଟା ତ ଗାଡ଼ି ଉଦ୍ଧାର କରିକି ଏଇଠି ଅଣା ହେଇଛି। ଆଗକୁ ଟିକେ ଯିବା, ଦେଖିବା କ'ଣ କେମିତି ସିଚୁଏସନ୍।
କାହିଁକି ଭିତରେ ପଶିବି ଲୋକ?
ଆଜ୍ଞା, ମୁଁ ଜାଣିନି ଏବେ। ଏଇଟା ଦୁଇ ଜଣ ଆସିଛନ୍ତି ଏଇଠି ଦେଖିବା ପାଇଁ। କ'ଣ ଦେଖିଲ କ'ଣ?
ଗାଡ଼ି ପଲଟି ହେବାଟା ଦେଖିଲୁ।
ସେଠି ଲୋକ ଥିଲେ ନା ନଥିଲେ?
ଲୋକ ଥିଲେ। ସେ କାରରେ କାଳେ ତା ପୁଅ ଯାଉଥିଲା, ତା ପୁଅଟା ନିଖୋଜ ହେଇଗଲା ଆଉ ତା ବାପାଟା ବାହାରିକି ପଳେଇଲେ ଆଉ ଏତିକି।
ବାବା ବଞ୍ଚିଛି ତ? କେତେ ବଡ଼ ଛୁଆଟା ମରିଗଲା ଜାଣିଛ?
ନା, ବୟସ ଜଣା ପଡୁନି, ବୟସଟା ଜଣା ପଡୁନି।
ଜାଣିନ? ଆଚ୍ଛା,
କିନ୍ତୁ ତା ପୁଅଟା ନିଖୋଜ ଅଛି ଆଉ।
ଯାହାକୁ ଉଦ୍ଧାର କଲ ନା, ଯିଏ ସେଇ ପୁଅଟା ତା ବାପାଟା ଏଇଠି ଅଛି ନା ପଳେଇଲାଣି ସେ?
ନା, ତା ବାପା ମେଡିକାଲରେ ଅଛି ବର୍ତ୍ତମାନ।
ଆଚ୍ଛା, ହଉ ଠିକ୍ ଅଛି, ଚାଲ ଯିବା ଜାଗା ପାଖକୁ ଯିବା, ଦେଖିବା କ'ଣ କେମିତି କେତେ ବଡ଼ ଭାଙ୍ଗିଛି, ଆଉ ସେଇଠି କିଏ ଯଦି ଥିବେ ତାଙ୍କୁ ପଚାରିବା ସେ ବିଷୟରେ।
ବାଡ଼ିଆଡ଼େ।
ଏଇଟା ଗାଡ଼ି ଆସିଥିଲା, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ଗାଡ଼ି ଆସିଥିଲା। ଏଇ ଗାଡ଼ି ଆସିକି ସେମାନଙ୍କୁ ଉଦ୍ଧାର, ସେଇ ଗାଡ଼ିଟାକୁ ଉଦ୍ଧାର କରିଛି, ସେଇ କାରଟାକୁ। ସେଇଠି ପୋଲିସ ଭାଇମାନେ ଅଛନ୍ତି, ଉଦ୍ଧାର କରିବା ପାଇଁ ଆସିଥିଲେ।
ମୁଁ କଣ ଇଆଡ଼େ ଆସୁନି କି?
ଲୋକ ପ୍ରବଳ ଭିଡ଼, ଦିନ ସାରା ଭିଡ଼ ଥିବ ବୋଧେ। ଏବେ ଭିତରକୁ ଛାଡ଼ିବେନି। ସକାଳେ ବି ଏତେ ଭିଡ଼ ଥିଲା, ବର୍ତ୍ତମାନ ବି ଏତେ ଲୋକ, ଆଗକୁ କିଛି ଦେଖି ହବନି। କେତେ ବଡ଼ ଭାଙ୍ଗିଥିଲା କ'ଣ କିଛି ଆମେ ଜାଣିପାରିବୁନି। କ'ଣ କହିବ?
ନା, ଆମେ କଣ କହିବୁ ଭାଇ, ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି, ରାତି ଅଧରେ ଏମିତି ଘଟଣା ଘଟିଛି, ଆପଣ କଣ
କେତେବେଳେ ଲାଗିଛି ଜାଣିଛ?
କିଛି ସେ ବିଷୟରେ ଜାଣିନ ତ? ଦିଟା ଲୋକ କାଳେ ବୁଡ଼ି ଯାଇଛନ୍ତି।
ଦୁଇଟା ଲୋକ ବୁଡ଼ି ଯାଇଛନ୍ତି,
ହଁ, ଦିଟା ଲୋକ ବୁଡ଼ି ଯାଇଛନ୍ତି, ଉଦ୍ଧାର ହେଇଥିଲା। ନା, ମୁଁ ଜାଣିଛି ଯେ ଦିଟା ଗାଡ଼ି ଉଦ୍ଧାର ହେଇଛି। ଏବେ ବି ପାଣିରେ ବୁଡ଼ିକି ଦିଟା ଗାଡ଼ି ବି ଅଛି।
ଦୁଇଟା ଉଦ୍ଧାର ହେଇଛି। ଓହୋ, ତମର ଘର ଏଇଠି ପାଖରେ ନା କୋଉଠି?
ହଁ, ଆମେ ଏଇ ପାଖ ଲୋକ ଯେହେତୁ, ଆମ ବ୍ଲକରେ ଆମେ ସେଥିପାଇଁ ଆସିକି ଦେଖ।
ଓହୋ, ଆଉ ସବୁ ତ ରେସ୍କ୍ୟୁ ଟିମ୍ ଆସିଲେଣି, କେହି କାହାର କିଛି କ୍ଷତି ହବନି ବୋଧେ?
ହଉ, ଠିକ ଅଛି। କ୍ଷତି ହବ ନା, ସେଥିପାଇଁ ବି ପ୍ରିପେୟାର ହଉଛନ୍ତି।
ଆଉ ତା ପୁଅ ପୁଅଟା କାଳେ ଅଛି କହୁଛନ୍ତି ଗାଡ଼ିରେ।
ବସ୍ତା ବି ରହିଛି, ବାଲି ବସ୍ତା।
ଓହୋ, ହଁ,
ସେ ପୁଣି ଯଦି ବଢ଼ିଗଲେ ଅସଂଘାତିକ ବସ୍ତା ଦିଆହବ।
ହଉ ହଉ। ଦେଖନ୍ତୁ, ପାଣି ପୁରା ଏଠିକି ପହଞ୍ଚିଛି। ପାଣି ପୁରା ଏତିକି ଫୁଲ୍ ଥିଲା, ସେଇଥିପାଇଁ ବନ୍ଧଟା ଭାଙ୍ଗିଗଲା। ବର୍ତ୍ତମାନ ତ ଗେଟ୍ଟା ବନ୍ଦ କରିଛନ୍ତି ବୋଲି ପାଣିଟା ଟିକେ କମିଯାଇଛି, ଏତିକି ଅଛି। ଗେଟ୍ ସବୁ ବନ୍ଦ କରିଦେଲେ ବୋଲି। ଶିବ, ଗାଡ଼ିଟା ଯେଉଁ ଉଦ୍ଧାର କଲେ, ଦେଖିଛୁ ନା ଗାଡ଼ି?
ହଁ। ହଁ, ଦେଖିଛି।
କେତେ ଜଣ ଲୋକ ଥିଲେ ନା ନଥିଲେ?
ଜଣେ ଥିଲେ ଆଉ।
ଜଣେ ଥିଲା। ଓହୋ, କେତେଟା ଗାଡ଼ି କ'ଣ?
ଦିଟା ଗାଡି ଖସିଥିଲା ବା।
ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ଉଦ୍ଧାର ହେଲା।
ହଁ। ଆଉ ଗୋଟେ ବାହାର କରୁଛନ୍ତି ଏବେ।
ବାହାର କରୁଛନ୍ତି।
ସେଟା ଭିତରେ ଅଛି। ପିକଅପ୍ ଟା ଗୋଟେ ଥିଲା, ଆଉ ଗୋଟେ ଇଟିକାଟା।
ଆଉ କାରଟା ଗୋଟେ, କାରଟା ତ ସେଇଠି ଥିଲା।
ହଁ। ଇଟିକାଟା ତା ପୁଅ ଚଲଉଥିଲା ଆଉ ପିକଅପ୍ ଟା ତା ବାପା ଚଲଉଥିଲା।
ଆଚ୍ଛା, ସେମାନେ ବାପ ପୁଅ।
ଇଏ ଗୋରୁ ମାଫିଆ।
ଏଁ ଗୋରୁ ମାଫିଆ।
ଗୋରୁ ମାଫିଆ।
ଆଚ୍ଛା, ରାତିରେ ଯାଉଥିଲେ ନା? ଏଇଟା ତ ଗୋଟେ ବେଳେ ଭାଙ୍ଗିଲା ନା, ରାତିରେ ଯାଉଥିଲେ ବୋଧେ,
ହଁ। ହଁ, ଏ ଦିଟା ପାଖାପାଖି ବୁଡି ଯାଇଛନ୍ତି ଆଉ।
ସ୍ପିଡ଼ରେ ଯାଉଥିଲେ, ଏମିତି ହେଇଛି। ଆଉ ଆଗକୁ ତ ଦେଖାଯାଉନି, କ'ଣ କହିବି। ଲୋକ ହିଁ ପ୍ରବଳ ଭିଡ଼।
ଆଗକୁ ଗଲେ ପୋଲିସ ପିଟୁଛି, ଯାଇ ହେବନି। ଲୋକ ପ୍ରବଳ ଭିଡ଼ ଦେଖିବା ପାଇଁ। ମୁଁ ଭାବୁଥିଲି 4ଟା ବେଳେ ଗଲେ ଟିକେ ଫାଙ୍କା ଥିବ, ଆରାମସେ ଦେଖିକି ଆସିବି, ଭିଡ଼ିଓ କରିକି ଆସିବି। ସକାଳୁ ଭିଡ଼ ଲାଗିଛି ଦିନ ସାରା। ସେଇ ଆଗରେ ଭାଙ୍ଗିଛି, କିନ୍ତୁ ସେଇ ଭିତରକୁ ପୋଲିସ ଭାଇ ପଶିବା ପାଇଁ ଦେଉନାହାନ୍ତି, ଜଗିଛନ୍ତି। ଆଉ ଯେଉଁମାନେ ପଶିଛନ୍ତି ଏଇ ଗାଁର ଲୋକାଲ ଲୋକ, ସେମାନଙ୍କ ସହିତ ପୋଲିସ ଚିହ୍ନା, ସେଥିପାଇଁ ତାଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ଆମକୁ ଛାଡ଼ୁନାହାନ୍ତି ଜମା। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଦେଖିବା, ସେଇ ଭାଇମାନେ କିଏ ଯଦି ଆସିବେ ତାଙ୍କୁ କହିବେ, ଭାଇ ଟିକେ କ୍ୟାମେରା ସେପଟକୁ ବୁଲେଇକି ଆଣ। ଯଦି ହେଇପାରିବ ତ ସେଇ ପାଖକୁ ଯାଇକି ଦେଖେଇ ପାରିବେ ଆପଣଙ୍କୁ। ଆଉ ବର୍ତ୍ତମାନ ପାଇଁ ତ ଛାଡ଼ୁନାହାନ୍ତି, ତ ଦେଖିବା ପରେ ଯଦି ହେଇପାରିବ ଆପଣଙ୍କୁ ଦେଖେଇବି। ଆମେ ସକାଳେ ବି ଥରେ ଆସିଥିଲୁ, ସକାଳେ ବି ବହୁତ ଭିଡ଼ ଥିଲା, ସେତେବେଳେ ତ ଟୋଟାଲ୍ ଏଲାଉ ନଥିଲା। ବର୍ତ୍ତମାନ ଭାବିଲି ଫାଙ୍କା ଥିବ 4ଟା ବେଳେ, ସେଥିପାଇଁ ଆସିଲା ବେଳକୁ ଏବେ ବି ଭିଡ଼। ପୋଲିସ ଭାଇମାନେ ସକାଳୁ ଅଛନ୍ତି, ଜଗିଛନ୍ତି ଏତେ ଜଣ। ତ ଦେଖନ୍ତୁ ସାଙ୍ଗମାନେ, ଭିତରକୁ ଯାଉଛି ବର୍ତ୍ତମାନ। ବହୁତ ରିକ୍ୱେଷ୍ଟ ପରେ ଭିତରକୁ ଛାଡ଼ିଛନ୍ତି। ଟିକେ ପାଖକୁ ଯିବା ପାଇଁ ଚେଷ୍ଟା କରିବେ, ଅଧିକ ପାଖକୁ ଯିବା ପାଇଁ ମନା କରିଛନ୍ତି। ଦେଖନ୍ତୁ କୁଆଡ଼େ ପାଣି ପଶିଲାଣି, କେତେ ବଡ଼। ଦେଖନ୍ତୁ ରାସ୍ତାଟା କେତେ ବଡ଼ ଭାଙ୍ଗି ଯାଇଛି, କେତେ ବଡ଼। ଏପଟେ ପୁରା ଡାହାଣ ପଟେ ଘର ଗୁଡ଼ା ଥିଲା, ସେଗୁଡ଼ା ସବୁ ଭାସିଗଲାଣି। ତ କଥାଟା ଏମିତି ହେଇଛି ସାଙ୍ଗମାନେ, ଜଣେ ପିକଅପ୍ ଗାଡ଼ିରେ ତ ଗାଈ ଗୋରୁକୁ ନେଇକି ଉଦଳା ଯାଉଥିଲା। ସେତେବେଳେ ରାସ୍ତାଟା ଉପରଟା ଭଲ ଥିଲା, କିନ୍ତୁ ତଳ ଗୁଡ଼ା ଖାଇଯାଇଥିଲା। ଯେତେବେଳେ ପିକଅପ୍ଟା ସେଠି ପହଞ୍ଚିଛି ତ ପିଚୁଟା ଖସି ପଡ଼ିଲା। ପିଚୁଟା ଖସି ପଡ଼ିବା ଫଳରେ ସେ ପିକଅପ୍ ଗାଡ଼ି ଭାସିଗଲା, ଆଉ ସେ ଗାଡ଼ିରେ ଯେତିକି ଗାଈ ଗୋରୁ ଥିଲେ ସବୁ ମରିଗଲେ, କିନ୍ତୁ ସେଇ ଲୋକଟା ବଞ୍ଚିଗଲା। ବଞ୍ଚିକି ତା ପୁଅକୁ ଯେତେବେଳେ ଫୋନ୍ କରିଛି ମୋର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ତାକୁ ଜାଗାଟା ପ୍ରପର୍ କହିନଥିଲା। ସେଇଥିପାଇଁ ତା ପୁଅ କାରରେ ମାଡ଼ିକି ଆସିଲା। ମାଡ଼ିକି ଆସିଲା, ସିଏ ବି ଜାଣିନଥିଲା ଯେ ଏଇଠି ଭାଙ୍ଗିଛି ବୋଲିକା। ସିଏ ବି ବାପାଙ୍କ ଯେ ଆକ୍ସିଡେଣ୍ଟ ହେଇଛି ଶୁଣିକି ପୁରା ମାଡ଼ିକି ଆସିଲା। ମାଡ଼ିକି ଆସିଲା ବେଳକୁ ସିଏ ବି ସେଇ ଖାଲରେ ପଡ଼ିଗଲା। ବାପା ସିନା ବଞ୍ଚିଗଲା, କିନ୍ତୁ ସେଇ ପୁଅଟା ନିଖୋଜ ହେଇଗଲା। ଏତେ ବଡ଼ ପିଲାଟା, କିନ୍ତୁ କ'ଣ କରିବା, ପହଁରା ବୋଧେ ଶିଖିନଥିଲା କି କ'ଣ, କାରରୁ ବାହାରି ପାରିଲାନି ବୋଧେ। ସେତେବେଳେ ଯେଉଁ ଗାଡ଼ିଟା ଦେଖିଲେ, ସେଇ ଗାଡ଼ିରେ ସେଇ ପୁଅଟା ଥିଲା। ସେଇ ପୁଅଟା କିନ୍ତୁ ବର୍ତ୍ତମାନ ପାଇଁ ନିଖୋଜ ହେଇଯାଇଛି। ତାକୁ ପୋଲିସ ତ ପାଇପାରୁନାହାନ୍ତି। ଦେଖିବା କେତେ ଦିନ ପରେ ମିଳିବ ଯଦି। କିନ୍ତୁ ଏତେ ଗୁଡ଼େ ଲଟା ଅଛି ନା, ସେଇଥିପାଇଁ କେଉଁ ଲଟା ଭିତରେ ବୋଧେ ପଶିଯାଇଛି, ବାହାରୁ ପୋଲିସ ମାନେ ଦେଖିପାରୁନାହାନ୍ତି। ଆଉ ତଳକୁ ତ ଯାଇପାରିବନି, କାରଣ ରାସ୍ତା ଭାଙ୍ଗିକି ଏପଟରେ ହିଁ ଡାହାଣ ପଟେ ହିଁ ସେମାନେ ଗାଈ ଗୋରୁ ସବୁ ଗାଡ଼ି ଫାଡ଼ି ଏପଟେ ସବୁ ଡାହାଣ ପଟେ ହିଁ ଥିଲା। ଏଟା ଗୋଟେ ଗାଡ଼ି ତ ଏଇଠି ଅଛି, ଆଉ ଗୋଟେ ପିକଅପ୍ ଗାଡ଼ିଟା ଉଦ୍ଧାର କରିନାହାନ୍ତି। ଆଉ ବର୍ତ୍ତମାନ ବହୁତ ବର୍ଷା ଆସିବାର ଦେଖାଗଲାଣି, ମେଘ ଉଠେଇଲାଣି, ସେଥିପାଇଁ ସବୁ ଲୋକ ଫେରୁଛନ୍ତି। ଆମେ ବି ଫେରି ଯାଉଛୁ, ସେଥିପାଇଁ ବର୍ଷା ଉଠଉଛି, ପୋଲିସ ବି ଖେଦୁଛି। କଷ୍ଟରେ ଯାଇକି ଭିତରକୁ ଟିକେ ପଶିଥିଲି। ମୁଁ ତ ପଶିନି, ଜଣଙ୍କୁ କହିଲି ଟିକେ ଭାଇ ମୋବାଇଲ ନେଇକି ଯାଅ ଭିତରେ, ଟିକେ କ୍ୟାମେରା କରିକି ଆଣ। ସେ ହଁ। ମଳେ ତୁ ଏଠି ଆସିକି କେତେ କଥା କ'ଣ ଜାଣିଲୁ କହ? କେତେ ଜଣ ମଲେ, କେତେ ଜଣ ବଞ୍ଚିଛନ୍ତି, କ'ଣ କୋଉଠି ତୁ କହୁନୁ?
ବଡ଼ା କୁହନ୍ତୁ।
ତୁ କହ, ତୁ କହ, କହୁନୁ ଏ ମଳା।
କ'ଣ ଆଉ ଜାଣିନୁ।
କେତେଟା ଗାଡ଼ି ବୁଡ଼ିଥିଲା ଏଇଟା ବି ଜାଣିନୁ?
ଦିଟା ଗାଡ଼ି ଉଠିଥିଲା ବା।
କେତେ ଜଣ ଲୋକ ମଲେ କ'ଣ?
କାହିଁ ଲୋକ ତ କାହିଁ ମଲେ ଜଣା ପଡୁନାହାନ୍ତି।
ଆଉ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଇଠିକି ଶେଷ କରିବା। ସମସ୍ତେ ଟିକେ ସଚେତନ ରୁହନ୍ତୁ, ବହୁତ ବର୍ଷା ହେଉଛି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।